ପିଲାମାନଙ୍କ ମନରେ ଯେଉଁ ଭୟ ଥିଲା, ଠିକ୍ ସେଇଆ ହିଁ ହେଲା ଏବଂ ଓଡିଶା ପୋଲିସ ଅଫିସିଆଲ ସାଇଟ୍ରେ ଗୋଟେ ନୋଟିସ୍ ଆସିଛି। ସେଇ ନୋଟିସ୍ଟି କ'ଣ, ଫୁଲ୍ ଡିଟେଲ୍ସରେ ଜାଣିବା। ଏଇ ନୋଟିସ୍ଟି ଆସିଛି ଜୁନିୟର କ୍ଲର୍କ DPO ତରଫରୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, "Notice regarding adopt of normalization method." ତ ଏଇ ନୋଟିସ୍ରେ କ'ଣ ଅଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଏଇ ନୋଟିସ୍ଟି ଆସିଛି ଓଡିଶା Police Ministerial Staff Selection Board, Cuttack. ତ ଏ ନୋଟିସ୍ରେ କ'ଣ ଅଛି, ଆମେ ଜାଣିବା। ଏ ନୋଟିସ୍ଟି ବର୍ତ୍ତମାନ ଆଜି ହିଁ ଆସିଛି, 11 ତାରିଖ 11 ମାସ, ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଲେଖାଯାଇଛି, "Odisha Police Ministerial Staff Selection Board has decide to normalization the score of the candidate as the computer based recruitment examination for the post of junior clerk will be conducted in multi batch shift to take into account and any variation in difficulty level of the question paper. ତ ଏଇଥିରେ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ସିଫ୍ଟ ୱାଇଜ୍, ବ୍ୟାଚ୍ ୱାଇଜ୍ ଆପଣଙ୍କର ସବୁ ଏକ୍ଜାମ୍ ହେବ। ଏଇଥିରେ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କର ପରସେଣ୍ଟାଇଲ୍ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ଏବଂ ଆପଣଙ୍କର ଯେଉଁ ରୋ ସ୍କୋର୍ ଅଛି, ସେଇଟା ଆପଣଙ୍କର ଶୋ କରିବ ନାହିଁ। The raw score of the candidate will not be share. ତ ଆପଣଙ୍କର କେତେ ରୋ ସ୍କୋର୍ ଅଛି, ସେଇ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ବନା ହେବ ନାହିଁ। ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ବନା ହେବ। ଏଇଟା ଥିଲା, ବହୁତ ପିଲାଙ୍କ ମନରେ ଏହି ଭୟ ହିଁ ଥିଲା। ପିଲାମାନେ ବହୁତ ଭାବିଥିଲେ, ଯେହେତୁ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ, ୟା ପୂର୍ବରୁ OSSSC forest ଗାର୍ଡ଼ରେ ଯେମିତି ପରସେଣ୍ଟେଜ୍ ମାଧ୍ୟମରେ ଆପଣଙ୍କର ରିଜଲ୍ଟ ଆସିଥିଲା, ଠିକ୍ ସେହିପରି ବହୁତ ସାରା ପିଲା ଏମିତି ଅଛନ୍ତି ଯେ କି ସେମାନେ ମଧ୍ୟ ଭାବୁଥିଲେ ଏହି ମେଥଡ଼ଟା ଲାଗୁ ନ ହେଉ ଏବଂ ସେଇ ମେଥଡ଼ଟା ହିଁ ଜୁନିୟର କ୍ଲର୍କ DPOରେ ଲାଗୁ କରିଦେଲା। ଯେହେତୁ ଆଗକୁ OSAP IRB ଯେହେତୁ ଅଛି, ପିଲାମାନଙ୍କ ମନରେ ବହୁତ ସାରା ଭୟ ଯେ ଆଗକୁ କ'ଣ ହେବ। ତ ଦେଖିବା ତାର ନୋଟିସ୍ କ'ଣ ଆସୁଛି ଏବଂ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇଟା ଥିଲା ଜୁନିୟର କ୍ଲର୍କ DPOର ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍।